Welcome to this presentation on electricity, ବିଦ୍ୟୁତ ଭାଗ 1। ଏହି ପ୍ରେଜେଣ୍ଟେସନରେ ବିଦ୍ୟୁତ ଅଧ୍ୟାୟର ସବୁ ବିଷୟ ଗୁଡ଼ିକୁ ଲାଇନ୍ ବାଇ ଲାଇନ୍ ଡିସ୍କସନ୍ କରାଯାଇଛି। ତେଣୁ ପୁରା ପ୍ରେଜେଣ୍ଟେସନଟିକୁ ଭଲ ଭାବରେ ଦେଖିବା ଏବଂ ପ୍ରେଜେଣ୍ଟେସନ୍ ଦେଖିବା ବେଳେ ପ୍ରଶ୍ନ ଉପଯୋଗୀ ଯାହା ସବୁ ଅଛି ସବୁ ଲାଲ ଅକ୍ଷରରେ ଲେଖାଯାଇଛି, ତେଣୁ ସେଗୁଡ଼ିକୁ ଟିପି ରଖିବା। ଆରମ୍ଭ କରିବା ପ୍ରେଜେଣ୍ଟେସନ୍ ବିଦ୍ୟୁତ ଭାଗ 1। ବିଦ୍ୟୁତ କ'ଣ? ବିଦ୍ୟୁତ ହେଉଛି ଏକ ପ୍ରକାର ଶକ୍ତି। ବିଦ୍ୟୁତ ହେଉଛି ଶକ୍ତିର ଏକ ରୂପ। ଆଧୁନିକ ସମୟରେ ବିଦ୍ୟୁତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ସୁବିଧାରେ ବ୍ୟବହାର କରିହୁଏ ଏବଂ ସହଜରେ ନିୟନ୍ତ୍ରଣ କରିହୁଏ। ସୁଇଚ୍ ଟିପିଲେ ଆମର କାମ ହୋଇପାରୁଛି, ତେଣୁ ଏହାକୁ ସୁବିଧାରେ ବ୍ୟବହାର କରାଯାଇପାରେ। ତେବେ ବିଦ୍ୟୁତର ବ୍ୟବହାର ସବୁ କ୍ଷେତ୍ରରେ ଦେଖାଯାଏ। ଘରେ, ବିଦ୍ୟାଳୟରେ, ଅଫିସ, ଡାକ୍ତରଖାନା, କଳକାରଖାନା ସବୁଠାରେ ବିଦ୍ୟୁତର ବ୍ୟବହାର ଦେଖାଯାଏ। ବିଦ୍ୟୁତ ବଲ୍ବ, ପଙ୍ଖା, କମ୍ପ୍ୟୁଟର, ଟେଲିଭିଜନ, କଳକାରଖାନାର ବିଭିନ୍ନ ଯନ୍ତ୍ରପାତି କେତେବେଳେ କାର୍ଯ୍ୟ କରିଥାଏ? ଯେତେବେଳେ ଏଗୁଡ଼ିକ ବିଦ୍ୟୁତ ପରିପଥ ସହିତ ସଂଯୁକ୍ତ ହୁଅନ୍ତି। ବିଦ୍ୟୁତ ବଲ୍ବ, ପଙ୍ଖା ଏଗୁଡ଼ିକ କାର୍ଯ୍ୟ କରନ୍ତି ଯେତେବେଳେ ଏଗୁଡ଼ିକ ବିଦ୍ୟୁତ ପରିପଥ ସହିତ ସଂଯୁକ୍ତ ହୋଇଥାନ୍ତି। ତେବେ ବିଦ୍ୟୁତ ପରିପଥ କ'ଣ ତାହା ଏହି ପ୍ରେଜେଣ୍ଟେସନରେ ଜାଣିବା। ବିଦ୍ୟୁତ ପରିପଥରେ ବିଦ୍ୟୁତ ଉପକରଣ ଗୁଡ଼ିକ ସେତେବେଳେ କାର୍ଯ୍ୟ କରିଥାଏ ଯେତେବେଳେ ଏହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ବିଦ୍ୟୁତ ସ୍ରୋତ କ'ଣ, ପରିପଥରେ କିଭଳି ବିଦ୍ୟୁତ ପ୍ରବାହିତ ହୁଏ, ଏସବୁ ଏହି ପ୍ରେଜେଣ୍ଟେସନରେ ଦର୍ଶାଯାଇଛି। ବିଦ୍ୟୁତ ସ୍ରୋତ ବୁଝିବା ପାଇଁ ଆମେ ବାୟୁ ସ୍ରୋତ ଏବଂ ଜଳ ସ୍ରୋତକୁ ଉଦାହରଣ ରୂପେ ନେବା। ଜଳ ସ୍ରୋତକୁ ମୁଖ୍ୟ ଉଦାହରଣ ରୂପେ ନେବା। ବାୟୁମଣ୍ଡଳରେ ବାୟୁର ପ୍ରବାହ ହେଲେ ବାୟୁ ସ୍ରୋତ ସୃଷ୍ଟି ହୁଏ। ନଦୀରେ ଜଳର ପ୍ରବାହ ହେଲେ ଜଳସ୍ରୋତ ସୃଷ୍ଟି ହୁଏ। ସେହିଭଳି ଧାତବ ତାର ଆଦି ପରିବାହୀରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାକୁ ବିଦ୍ୟୁତ ସ୍ରୋତ କହନ୍ତି। ଚିତ୍ରରେ ଏକ ବିଦ୍ୟୁତ ପରିପଥ ଦର୍ଶାଯାଇଛି। ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା ବଲ୍ବଟି ଜଳୁଛି। ଟର୍ଚ୍ଚରେ ବ୍ୟାଟେରୀକୁ ନିର୍ଦ୍ଦିଷ୍ଟ କ୍ରମରେ ରଖି ସୁଇଚ୍ ଟିପିଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଏବଂ ଟର୍ଚ୍ଚ ବଲ୍ବକୁ ଜଲାଏ, କାରଣ ଏହା ଭିତରେ ଗୋଟେ ବିଦ୍ୟୁତ ପରିପଥ ରହିଛି। ସରଳ ବିଦ୍ୟୁତ ପରିପଥ ଗୋଟେ ଟର୍ଚ୍ଚରେ ମଧ୍ୟ ରହିଛି। ଟର୍ଚ୍ଚର ସୁଇଚ୍ଟିକୁ ଟିପିଲେ ବଲ୍ବଟି ଜଳିଥାଏ। ଏଠାରେ ସୁଇଚ୍ର କାମ କ'ଣ? ସୁଇଚ୍ର କାମ ହେଉଛି ବିଦ୍ୟୁତ ପରିପଥକୁ ବିଚ୍ଛିନ୍ନ ବା ଅବିଚ୍ଛିନ୍ନ ରଖିବା। ଏହା ବ୍ୟାଟେରୀ ଓ ବଲ୍ବ ମଝିରେ ଗୋଟିଏ ସଂଯୋଜକ ଭାବେ କାର୍ଯ୍ୟ କରୁଛି। ସୁଇଚ୍ ଟିପିଲେ ବିଦ୍ୟୁତ ପରିପଥ ଅବିଚ୍ଛିନ୍ନ ରହୁଛି, ସୁଇଚ୍ ବନ୍ଦ କଲେ ବିଦ୍ୟୁତ ପରିପଥ ବିଚ୍ଛିନ୍ନ ହେଉଛି। ତେବେ ବିଦ୍ୟୁତ ପରିପଥ କ'ଣ? ଏକ ଅବିଚ୍ଛିନ୍ନ ଏବଂ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ବହିରେ ଦିଆଯାଇଥିବା ସଂଜ୍ଞାଟି ହେଲା ଏକ ଅବିଚ୍ଛିନ୍ନ ଏବଂ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ଅନେକ ସମୟରେ ବିଦ୍ୟୁତ ପରିପଥର ସଂଜ୍ଞାରେ କୁହାଯାଇଥାଏ ଯେଉଁ ବାଟ ଦେଇ ପରିପଥରେ ଯେଉଁ ବାଟ ଦେଇ ଇଲେକ୍ଟ୍ରନ୍ ଗତି କରିଥାଏ ତାହାକୁ ଗୋଟେ ବିଦ୍ୟୁତ ପରିପଥ କୁହାଯାଏ। ବିଦ୍ୟୁତ ଉପକରଣ, ବିଦ୍ୟୁତ ସେଲ୍ ପ୍ରଭୃତିର ଯଥାକ୍ରମ ସଂଯୋଗକୁ ବିଦ୍ୟୁତ ପରିପଥ କୁହାଯାଏ। କିନ୍ତୁ ବହିରେ ଯେଉଁ ସଂଜ୍ଞା ଦିଆଯାଇଛି ତାହା ହେଉଛି ଏକ ଅବିଚ୍ଛିନ୍ନ ଏବଂ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ପରିପଥଟି ଯଦି କେଉଁଠି ବିଚ୍ଛିନ୍ନ ହୋଇଯାଏ ତାହେଲେ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ସୁଇଚ୍ ସାହାଯ୍ୟରେ ଆମେ ବିଦ୍ୟୁତ ପରିପଥକୁ ବିଚ୍ଛିନ୍ନ ବା ଅବିଚ୍ଛିନ୍ନ ରଖିପାରୁ। ସୁଇଚ୍ ଟିପି ବିଦ୍ୟୁତ ପ୍ରବାହ ବନ୍ଦ କଲେ ଟର୍ଚ୍ଚ ବଲ୍ବଟି ଲିଭିଯାଏ, ବିଦ୍ୟୁତ ପରିପଥ ବିଚ୍ଛିନ୍ନ ହୋଇଯାଏ। ବିଦ୍ୟୁତ ସ୍ରୋତର ପରିମାଣକୁ କିପରି ପ୍ରକାଶ କରାଯାଏ?
ବିଦ୍ୟୁତ ସ୍ରୋତର ସଂଜ୍ଞା ପ୍ରଥମେ ଆଲୋଚନା କରିବା। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କହନ୍ତି। ଏହା ହେଉଛି ବିଦ୍ୟୁତ ସ୍ରୋତର ସଂଜ୍ଞା। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କହନ୍ତି। ଅର୍ଥାତ୍ ବିଦ୍ୟୁତ ସ୍ରୋତ ହେଉଛି ବିଦ୍ୟୁତ ଚାର୍ଜ ପ୍ରବାହର ହାର। ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜ ହେଉଛି ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ପ୍ରବାହ। ବିଦ୍ୟୁତ ପ୍ରବାହର ହାରକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଚାର୍ଜ ବାହକ ରୂପେ କାର୍ଯ୍ୟ କରନ୍ତି। ଚାର୍ଜର ଗତି ଫଳରେ ବିଦ୍ୟୁତ ପ୍ରବାହ ହୁଏ। ତେବେ କେଉଁ ଚାର୍ଜ ଗତି କରିଥାଏ? ଗତି କରୁଥିବା ଚାର୍ଜ ପରିବାହୀ ତାରରେ ହେଉଛି ଇଲେକ୍ଟ୍ରନ୍। ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଚାର୍ଜ ରୂପରେ ପ୍ରବାହିତ ହୁଏ। କିନ୍ତୁ ଯେତେବେଳେ ତରଳ ପଦାର୍ଥ ହୋଇଥାଏ, ତରଳ ପଦାର୍ଥରେ ବିଦ୍ୟୁତ ପ୍ରବାହ ହେଉଥିବା ସମୟରେ ଆୟନ ମାନଙ୍କର ଗତି ଫଳରେ ବିଦ୍ୟୁତ ପ୍ରବାହ ହୁଏ। କିନ୍ତୁ ଧାତବ ତାର ବା କଠିନ ପରିବାହୀରେ ବିଦ୍ୟୁତ ପ୍ରବାହ କହିଲେ ଇଲେକ୍ଟ୍ରନର ପ୍ରବାହକୁ ବୁଝାଏ, ଇଲେକ୍ଟ୍ରନର ଗତିକୁ ବୁଝାଏ। ଚିତ୍ରରେ ଏକ ପରିପଥ ଦେଖାଯାଇଛି। ଇଲେକ୍ଟ୍ରନ ଗୁଡ଼ିକର ଗତି ଫଳରେ ହିଁ ବିଦ୍ୟୁତ ପ୍ରବାହ ହୋଇଥାଏ। ଇଲେକ୍ଟ୍ରନର ଚାର୍ଜ କ'ଣ? ଆଗରୁ ନବମ ଶ୍ରେଣୀରେ ପଢ଼ିଛ। ଇଲେକ୍ଟ୍ରନ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ଏବଂ ଏହାର ଚାର୍ଜ ହେଉଛି 1.6 into 10 to the power minus 19 coulomb। ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି 1.6 into 10 to the power minus 19 coulomb। Coulomb ହେଉଛି ଏଠାରେ ଚାର୍ଜର ଏକକ। କୁଲମ୍ ହେଉଛି ଚାର୍ଜର ଆନ୍ତର୍ଜାତିକ ମାନକ ବା SI ଏକକ। ଏହା ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ ଡି କୁଲମଙ୍କ ନାମାନୁସାରେ ନାମିତ। ଚାର୍ଜର ଏକକ ହେଉଛି କୁଲମ୍। ଏହା ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ ଡି କୁଲମଙ୍କ ନାମାନୁସାରେ ନାମିତ। ବିଦ୍ୟୁତର ଆବିଷ୍କାର ବେଳକୁ ଇଲେକ୍ଟ୍ରନ୍ ବିଷୟରେ କିଛି ଜଣା ନଥିଲା। ପ୍ରଥମେ ବିଦ୍ୟୁତ ସ୍ରୋତ ଆବିଷ୍କୃତ ହୋଇଛି। ବିଦ୍ୟୁତ ସ୍ରୋତ ପରେ ଆବିଷ୍କୃତ ହେବାର ବହୁ ବର୍ଷ ପରେ ପରମାଣୁର ଗଠନ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ବିଷୟରେ, ନ୍ୟୁକ୍ଲିୟସ୍ ବିଷୟରେ ଜଣାପଡ଼ିଛି। ତେଣୁ ବିଦ୍ୟୁତ ପ୍ରବାହକୁ ଯୁକ୍ତ ଚାର୍ଜ ପ୍ରବାହ ବୋଲି ମନେ କରାଯାଏ। ଆଗରୁ ଧରି ନିଆଯାଉଥିଲା ଯେ ବିଦ୍ୟୁତ ପରିପଥରେ ଯୁକ୍ତ ଚାର୍ଜ ପ୍ରବାହିତ ହୁଏ, କିନ୍ତୁ ପ୍ରକୃତରେ ଯୁକ୍ତ ଚାର୍ଜ ପ୍ରବାହିତ ହୋଇନଥାଏ। ବିଦ୍ୟୁତ ପରିପଥରେ କଠିନ ବିଦ୍ୟୁତ ପରିବାହୀ ଗୁଡ଼ିକରେ ଇଲେକ୍ଟ୍ରନ୍ ଗତି କରିଥାଏ। ସେଥିପାଇଁ ଯୁକ୍ତ ଚାର୍ଜର ପ୍ରବାହ ଦିଗ ବିଦ୍ୟୁତ ସ୍ରୋତର ଦିଗ ସହ ସମାନ। ଆଗରୁ ଯେହେତୁ ଧରି ନିଆଯାଇଛି ଯୁକ୍ତ ଚାର୍ଜ ଗତି କରିଥାଏ, ଯୁକ୍ତ ଚାର୍ଜର ଗତିର ଦିଗ ହେଉଛି ବିଦ୍ୟୁତ ପ୍ରବାହର ଦିଗ, କିନ୍ତୁ ପ୍ରକୃତରେ ଇଲେକ୍ଟ୍ରନ୍ ମାନେ ଗତି କରିଥାନ୍ତି। ତେଣୁ ଆମେ ଧରିନେବା ଇଲେକ୍ଟ୍ରନ୍ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ କଣିକା। ଇଲେକ୍ଟ୍ରନ୍ ଯେଉଁ ଦିଗରେ ଗତି କରେ ତାର ବିପରୀତ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ବୋଲି ଧରାଯିବ। ଏହା ଗୋଟେ ବିଦ୍ୟୁତ ପରିପଥ। ବିଯୁକ୍ତ ଅଗ୍ରରୁ ଇଲେକ୍ଟ୍ରନ୍ ଯୁକ୍ତ ଅଗ୍ର ଆଡ଼କୁ ଗତି କରୁଛନ୍ତି। ତେଣୁ ବିଦ୍ୟୁତ ପ୍ରବାହର ଦିଗ ଆମେ କହିବା ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ଆଡ଼କୁ ହେଉଛି। ଇଲେକ୍ଟ୍ରନ୍ ଯେଉଁ ଦିଗରେ ଗତି କରେ ତାର ବିପରୀତ ଦିଗରେ ବିଦ୍ୟୁତ ପ୍ରବାହ ହୁଏ। ବିଦ୍ୟୁତ ସ୍ରୋତକୁ କିପରି ମାପିବା? ବିଦ୍ୟୁତ ସ୍ରୋତ ହେଉଛି ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣ। ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ ଦେଇ ପ୍ରବାହିତ ହୁଏ, ତେବେ ବିଦ୍ୟୁତ ସ୍ରୋତ ହେବ I is equal to Q by T। T ସମୟରେ କ୍ୟୁ ଚାର୍ଜ ପ୍ରବାହିତ ହେଉଛି, ତ ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜ ହେବ Q by T। ଅର୍ଥାତ୍ ବିଦ୍ୟୁତ ସ୍ରୋତ I is equal to ହେବ Q by T। ଏହା ହେଉଛି ସୂତ୍ର B I is equal to Q by T।
ଗୋଟେ ଇଲେକ୍ଟ୍ରନର ଚାର୍ଜର ପରିମାଣ ହେଉଛି 1.6 into 10 to the power minus 19 coulomb। ତାହେଲେ 6.25 into 10 to the power 18ଟି ଇଲେକ୍ଟ୍ରନର ସମୁଦାୟ ଚାର୍ଜର ପରିମାଣ 1 କୁଲମ୍ ସହ ସମାନ। ଗୋଟେ ଇଲେକ୍ଟ୍ରନର ଚାର୍ଜର ପରିମାଣ 1.6 into 10 to the power minus 19 coulomb। ତ 1 କୁଲମ୍ ସମାନ କେତୋଟି ଇଲେକ୍ଟ୍ରନର ଚାର୍ଜ, ତାହା ଏଥିରୁ ହିସାବ କରିହେବ। ଗୋଟେ 1.6 into 10 to the power minus 19 coulomb ହେଉଛି ଗୋଟେ ଇଲେକ୍ଟ୍ରନର ଚାର୍ଜ। ତେଣୁ 1 କୁଲମ୍ ସମାନ ହେବ 6.25 into 10 to the power 18ଟି ଇଲେକ୍ଟ୍ରନର ଚାର୍ଜ। ବିଦ୍ୟୁତ ସ୍ରୋତର ଏକକ କ'ଣ? ବିଦ୍ୟୁତ ସ୍ରୋତର SI ଏକକ ହେଉଛି ଆମ୍ପିୟର। ଏହାର ପ୍ରତୀକ ହେଉଛି ଏ। ଏହା ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମେରି ଏମ୍ପିୟରଙ୍କ ନାମାନୁସାରେ ନାମିତ। ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର। ଏହା ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମେରି ଏମ୍ପିୟରଙ୍କ ନାମାନୁସାରେ ନାମିତ ଏବଂ ଏହାର ପ୍ରତୀକ ହେଉଛି ଏ। ଏବଂ ବିଦ୍ୟୁତ ସ୍ରୋତ ପାଇଁ ସୂତ୍ର ହେଲା I is equal to Q by T। ତ ବିଦ୍ୟୁତ ସ୍ରୋତ ଏମ୍ପିୟରର ସଂଜ୍ଞା କ'ଣ ହେବ? I is equal to ଆମେ ଜାଣିଲା Q by T। ଯେତେବେଳେ Q is equal to 1 coulomb ହେବ ଏବଂ T is equal to 1 second ହେବ, ସେତେବେଳେ ବିଦ୍ୟୁତ ସ୍ରୋତ I is equal to 1 ampere ହେବ। ଆମେ ଜାଣିଲା Q is equal to 1 coulomb ଏବଂ T is equal to 1 second ହୁଏ, ତେବେ ବିଦ୍ୟୁତ ସ୍ରୋତ 1 ଏମ୍ପିୟର ହେବ। ଅର୍ଥାତ୍ 1 ଏମ୍ପିୟର ସମାନ 1 କୁଲମ୍ ବାय 1 ସେକେଣ୍ଡ, 1 କୁଲମ୍ ପର ସେକେଣ୍ଡ। ତେଣୁ ଏମ୍ପିୟରର ସଂଜ୍ଞା କହିବା ଆମେ, ପ୍ରତି ସେକେଣ୍ଡରେ 1 କୁଲମ୍ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ହେବ। ବିଦ୍ୟୁତ ସ୍ରୋତର ଏକକ ଏମ୍ପିୟରର କହିଲେ ଆମେ ବୁଝିବା, ପ୍ରତି ସେକେଣ୍ଡରେ 1 କୁଲମ୍ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ହେବ। ଏହା ହେଉଛି ବିଦ୍ୟୁତ ସ୍ରୋତର ଏକକ ଏମ୍ପିୟରର ସଂଜ୍ଞା। କେତେ ବିଦ୍ୟୁତ ସ୍ରୋତକୁ 1 ଏମ୍ପିୟର କୁହାଯିବ। 1 କୁଲମ୍ ଚାର୍ଜ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ହେବ। ବିଦ୍ୟୁତ ସ୍ରୋତର SI ଏକକ ହେଉଛି ଏମ୍ପିୟର, ଏକ ବଡ଼ ଏକକ। ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତକୁ ମିଲି ଏମ୍ପିୟର ବା ମାଇକ୍ରୋ ଏମ୍ପିୟରରେ ମଧ୍ୟ ମପାଯାଏ। କମ୍ ପରିମାଣର ବିଦ୍ୟୁତ ସ୍ରୋତ ହୋଇଥିଲେ ତାକୁ ମିଲି ଏମ୍ପିୟର ବା ମାଇକ୍ରୋ ଏମ୍ପିୟରରେ ମପାଯାଏ। ତ 1 ମିଲି ଏମ୍ପିୟର ସମାନ କେତେ ଏମ୍ପିୟର? 1 ମିଲି ଏମ୍ପିୟର ସମାନ 10 to the power minus 3 ampere ଏବଂ 1 ମାଇକ୍ରୋ ଏମ୍ପିୟର ସମାନ 10 to the power minus 6 ampere। ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାକୁ ଏମିଟର କୁହାଯାଏ ଏବଂ ଏମିଟରକୁ ପରିପଥରେ ଧାଡ଼ିରେ ବା ପଙ୍କ୍ତିରେ ସଂଯୋଗ କରାଯାଏ। ଏହା ଏମିଟରର ପ୍ରତୀକ। ଏମିଟରକୁ ପରିପଥରେ ପଙ୍କ୍ତିରେ ବା ଧାଡ଼ିରେ ସଂଯୋଗ କରାଯାଏ। ଏମିଟର କ'ଣ? ଏମିଟର ହେଉଛି ବିଦ୍ୟୁତ ସ୍ରୋତ ମାପିବାର ଉପକରଣ ବା ଯନ୍ତ୍ର। ଏହାକୁ ପରିପଥରେ ପଙ୍କ୍ତିରେ ବା ଧାଡ଼ିରେ ସଂଯୋଗ କରାଯାଏ। ଚିତ୍ରରେ ଏକ ଏମିଟର ଦର୍ଶାଯାଇଛି। ଏହାକୁ ପଙ୍କ୍ତିରେ ବା ଧାଡ଼ିରେ ସଂଯୋଗ କରାଯାଇଛି। ଏମିଟର ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ପରିପଥଟି ସମ୍ପୂର୍ଣ୍ଣ ହେବ। ଏମିଟରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନଥିଲେ ପରିପଥଟି ବିଚ୍ଛିନ୍ନ ହୋଇ ରହିବ। ଏମିଟର ସଂଯୋଗ କଲେ ବିଦ୍ୟୁତ ପ୍ରବାହ ହେଉଛି ଏବଂ ବଲ୍ବଟି ଜଳୁଛି। ତେଣୁ ଏମିଟରକୁ ପଙ୍କ୍ତିରେ ସଂଯୋଗ କରାଯାଏ। ଏମିଟରରେ ଗୋଟେ ଅଂଶାଙ୍କିତ ଡାଏଲ୍ ଥାଏ ଏବଂ ଏଥିରେ ଗୋଟେ ସୂଚକ କଣ୍ଟା ବିକ୍ଷେପିତ ହୋଇଥାଏ ଏବଂ ଏହାର ବିକ୍ଷେପରୁ ବିଦ୍ୟୁତ ସ୍ରୋତର ପରିମାଣ ଜଣାପଡ଼େ। ଏସବୁ ପଢ଼ିଲା ପରେ ଆମେ କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନର ସମାଧାନ କରିବା। ଉଦାହରଣ, 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଏ ପ୍ରକାର ପ୍ରଶ୍ନ 2 ମାର୍କ ବିଶିଷ୍ଟ ପ୍ରଶ୍ନ ତଥା 1 ମାର୍କ ବିଶିଷ୍ଟ ପ୍ରଶ୍ନ, ଏଥିରେ ଏ ପ୍ରକାର ପ୍ରଶ୍ନ ଗୁଡ଼ିକ ଆସିଥାଏ। 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଏ ପ୍ରକାର ପ୍ରଶ୍ନର ସମାଧାନ ବେଳେ କ'ଣ ସବୁ ଦିଆହେଇଛି ପ୍ରତୀକ ସହିତ ଲେଖିବା। ତାପରେ କେଉଁ ସୂତ୍ର ବ୍ୟବହାର କରାଯିବ, କେଉଁ ସମୀକରଣ ବ୍ୟବହାର କରାଯିବ ତାହାକୁ ବିଚାରକୁ ନେବା। ତ ପ୍ରଥମେ ଦେଖିବା କ'ଣ ଦିଆଯାଇଛି। 5 ସେକେଣ୍ଡରେ ମାନେ ସମୟ ଟି is equal to 5 second ଦିଆଯାଇଛି। 2 କୁଲମ ଚାର୍ଜ, ଚାର୍ଜର ପ୍ରତୀକ ହେଲା Q, Q is equal to ଦିଆହେଇଛି 2 କୁଲମ। ତାପରେ କ'ଣ ପଚରା ଯାଇଛି? ବିଦ୍ୟୁତ ସ୍ରୋତର ପରିମାଣ କେତେ, I is equal to କେତେ, ଏସବୁକୁ ଲେଖିଦେବା। Q is equal to 2 coulomb, T is equal to 5 second, I is equal to କେତେ। ବର୍ତ୍ତମାନ କେଉଁ ସମୀକରଣ ବ୍ୟବହାର କରିବା? I ପଚରା ହେଇଛି, I is equal to Q by T। ସମୀକରଣ ହେଲା I is equal to Q by T। Q ର ମୂଲ୍ୟ ସ୍ଥାପନ କରିବା, Q ହେଉଛି 2 କୁଲମ ଏବଂ T ର ମୂଲ୍ୟ ସ୍ଥାପନ କରିବା, T is equal to ହେଉଛି 5 second। 2 by 5 is equal to ହେଲା 0.4 ଏବଂ ଏହା ହେଉଛି coulomb per second। Coulomb per second ହେଉଛି ଏମ୍ପିୟର। ତେଣୁ ଉତ୍ତର ପାଇଲା ଆମେ ବିଦ୍ୟୁତ ସ୍ରୋତର ପରିମାଣ ହେବ 0.4 ଏମ୍ପିୟର। ଏହା ହେଉଛି ଆମର ଉତ୍ତର। ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ଗାଣିତିକ ଉଦାହରଣ ନେବା। ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଏ ପ୍ରକାର ଗଣିତ ପ୍ରଶ୍ନର ସମାଧାନ ବେଳେ ଆଗରୁ କହିଛି, ସମାଧାନ କରିବା ବେଳେ ଆମେ ପ୍ରଥମେ କ'ଣ ସବୁ ଆମକୁ ଦିଆଯାଇଛି ତାହାକୁ ଲେଖି ପକାଇବା ପ୍ରତୀକ ସହିତ। କ'ଣ ଦିଆଯାଇଛି? 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ, I is equal to 0.5 ampere। ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ, ଅର୍ଥାତ୍ T is equal to ଦିଆହେଇଛି 1 ଘଣ୍ଟା। ଏଠାରେ ଘଣ୍ଟାକୁ ଆମକୁ ସେକେଣ୍ଡରେ ପରିଣତ କରିବାକୁ ହେବ। 1 ଘଣ୍ଟା ସମାନ 60 ଇଣ୍ଟୁ 60 ସେକେଣ୍ଡ, ମାନେ 1 ଘଣ୍ଟା ସମାନ ହେଉଛି 3600 second. T is equal to ଦିଆଗଲା 1 ଘଣ୍ଟା, 1 ଘଣ୍ଟା ଅର୍ଥ 3600 ସେକେଣ୍ଡ। ଆମକୁ ଏଠାରେ ଘଣ୍ଟାକୁ ସେକେଣ୍ଡରେ ପରିଣତ କରିବାକୁ ହେବ। ତାପରେ ଆମେ ଦେଖିବା କେଉଁ ସମୀକରଣ ଏଥିପାଇଁ ବ୍ୟବହାର କରିବା। ଆମକୁ ଚାର୍ଜର ପରିମାଣ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। Charge Q is equal to ହେବ I T, I is equal to Q by T। ତେଣୁ Q is equal to ହେବ I T। ସମୀକରଣ ହେଲା Q is equal to I T। ବର୍ତ୍ତମାନ I ଏବଂ T ର ମୂଲ୍ୟ ସ୍ଥାପନ କରିବା। I is equal to ହେଉଛି 0.5 ଏମ୍ପିୟର ଏବଂ T is equal to ହେଉଛି 3600 ସେକେଣ୍ଡ। I ର ସାଂଖ୍ୟିକ ମୂଲ୍ୟ ହେଉଛି 0.5 ଏବଂ ଏକକ ହେଉଛି A, ଏବଂ T ର ମୂଲ୍ୟ ସାଂଖ୍ୟିକ ମୂଲ୍ୟ ହେଉଛି 3600 ସେକେଣ୍ଡ। ଏଠାରେ ସାଂଖ୍ୟିକ ମୂଲ୍ୟକୁ ଅଲଗା ଗୁଣନ କରାଯାଇଛି ଏବଂ ସେମାନଙ୍କର ଏକକ ଗୁଡ଼ିକୁ ଅଲଗା ଗୁଣନ କରାଯାଇଛି। ପରେ ଗୁଣନ ସାଂଖ୍ୟିକ ମୂଲ୍ୟର ଗୁଣନ ପରେ ଏକକମାନଙ୍କର ଗୁଣନ ଲେଖାଯାଇଛି। Is equal to ହେବ 1800 କୁଲମ। ତ ଆମେ ଉତ୍ତର ପାଇଲା 1800 କୁଲମ। ଆଉ କେତେ ଗୁଡ଼ିଏ ଏସବୁ ଆଲୋଚନା ପରେ ଆଉ କେତେ ଗୁଡ଼ିଏ ପ୍ରଶ୍ନ ବହିରେ ଦିଆଯାଇଛି, ସେଗୁଡ଼ିକୁ ଦେଖିବା। ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ?
ବିଦ୍ୟୁତ ପରିପଥର ସଂଜ୍ଞା ଆଗରୁ ଲାଲ ଅକ୍ଷରରେ ଲେଖାଯାଇଥିଲା। ଏକ ଅବିଚ୍ଛିନ୍ନ ଏବଂ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ବିଦ୍ୟୁତ ସ୍ରୋତର ଏକକର ସଂଜ୍ଞା ଦିଅ। ବିଦ୍ୟୁତ ସ୍ରୋତର SI ଏକକ ହେଉଛି ଏମ୍ପିୟର। 1 ଏମ୍ପିୟର କହିଲେ କେତେ ତାହା ଲେଖିବାକୁ ହେବ। ପ୍ରତି 1 ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ହୁଏ। ପ୍ରତି 1 ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ହେବ। କେତୋଟି ଇଲେକ୍ଟ୍ରନର ଚାର୍ଜର ସମଷ୍ଟି 1 କୁଲମ ହିସାବ କରି ଦେଖାଅ। ତୃତୀୟ ପ୍ରଶ୍ନ ହେଲା, 1 କୁଲମ ସମାନ କେତୋଟି ଇଲେକ୍ଟ୍ରନ ଚାର୍ଜ? ଆମେ ଯାହା ଜାଣିଛୁ ସେଥିରୁ ଏହାର ଉତ୍ତର କରିବା। ଏକଟି ଇଲେକ୍ଟ୍ରନର ଚାର୍ଜ ଆମେ ଜାଣିଛୁ। ଏକଟି ଇଲେକ୍ଟ୍ରନର ଚାର୍ଜ ହେଉଛି 1.6 into 10 to the power minus 19 coulomb ବା 1.6 into 10 to the power minus 19 coulomb ସମାନ ଗୋଟିଏ ଇଲେକ୍ଟ୍ରନର ଚାର୍ଜର ପରିମାଣ। ତ 1 କୁଲମ ସମାନ କେତେ ହେବ? 1 କୁଲମ ସମାନ ହେବ 1 by 1.6 into 10 to the power minus 19 ଟି ଇଲେକ୍ଟ୍ରନର ଚାର୍ଜ। ଏହାକୁ ସମାଧାନ କଲେ ଆମେ ଉତ୍ତର ପାଇବା, ହେବ 6.25 into 10 to the power 18 ଟି ଇଲେକ୍ଟ୍ରନର ଚାର୍ଜ। ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଏବଂ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବେଳେ ଇଲେକ୍ଟ୍ରନ ମାନେ ଗତି କରିଥାନ୍ତି। କିନ୍ତୁ ପରିବାହୀରେ ଇଲେକ୍ଟ୍ରନ ଗୁଡ଼ିକ ଗତି କରିବା ସମୟରେ ପରିବାହୀରେ ଥିବା ପରମାଣୁ ଏବଂ ଅନ୍ୟ ଇଲେକ୍ଟ୍ରନ ମାନଙ୍କ ଯୋଗୁଁ ଇଲେକ୍ଟ୍ରନର ଗତି ଧୀମା ପଡ଼ିଯାଏ। ପରିବାହୀ ତାରରେ ଇଲେକ୍ଟ୍ରନର ପ୍ରବାହ ହେଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଏଥିପାଇଁ ତାର ଦୁଇ ମୁଣ୍ଡକୁ ବିଦ୍ୟୁତ ସେଲ୍ ବା ବ୍ୟାଟେରୀର ଦୁଇ ଅଗ୍ର ସହିତ ସଂଯୋଗ କରିବାକୁ ପଡ଼େ। ବ୍ୟାଟେରୀ ବା ବିଦ୍ୟୁତ ସେଲ୍ର ଦୁଇ ଅଗ୍ର ସହିତ ପରିବାହୀକୁ ସଂଯୋଗ କଲେ ବିଦ୍ୟୁତ ପ୍ରବାହ ହୁଏ ଏବଂ ଇଲେକ୍ଟ୍ରନର ଗତି ସମ୍ଭବ ହୁଏ। ପରିବାହୀ ତାରରେ ଇଲେକ୍ଟ୍ରନ ମାନେ ରହିଥାନ୍ତି ଏବଂ ଇଲେକ୍ଟ୍ରନ ମାନେ ଇତସ୍ତତ ଗତି କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟେ ବିଦ୍ୟୁତ ସେଲ୍ ସଂଯୋଗ କରିଥାଉ, ଇଲେକ୍ଟ୍ରନ ମାନେ ଏଣେ ତେଣେ ଗତି ନ କରି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାନ୍ତି। ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ ଗତି କରିଥାନ୍ତି, ଯାହା ଆଗରୁ ଆମେ ଆଲୋଚନା କରିଛୁ। ଇଲେକ୍ଟ୍ରନ ମାନେ ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ ଗତି କରନ୍ତି ଏବଂ ବିଦ୍ୟୁତ ପ୍ରବାହ ତାର ବିପରୀତ ଦିଗରେ, ଅର୍ଥାତ୍ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ଆଡ଼କୁ ହୁଏ। ମାତ୍ର ତାର ଭିତରେ ଥିବା ପରମାଣୁ ଏବଂ ଅନ୍ୟ ଇଲେକ୍ଟ୍ରନ ଯୋଗୁଁ ଇଲେକ୍ଟ୍ରନ ଗୁଡ଼ିକ ସ୍ୱଚ୍ଛନ୍ଦରେ ବା ଦ୍ରୁତ ବେଗରେ ଗତି କରିପାରେ ନାହିଁ। ତାର ବେଗ ଧୀମା ହୋଇଯାଏ। ଏହାକୁ ଇଲେକ୍ଟ୍ରନର ବାହିତ ବେଗ ବା ଡ୍ରିଫ୍ଟ ସ୍ପିଡ୍ କୁହାଯାଏ। ଡ୍ରିଫ୍ଟ ସ୍ପିଡ୍ ଏହାର ପରିମାଣ କମ୍ ଏବଂ ଏହାର ପରିମାଣ ହେଉଛି ପ୍ରାୟ 1 ମିଲିମିଟର ପ୍ରତି ସେକେଣ୍ଡ, ଅର୍ଥାତ୍ ଇଲେକ୍ଟ୍ରନ ମାନେ ସେକେଣ୍ଡକୁ 1 ମିଲିମିଟର ମାତ୍ର ଗତି କରିପାରନ୍ତି। ଏହା ଜାଣିଲା ପରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସୁଥିବ, ଇଲେକ୍ଟ୍ରନର ଗତି ଯଦି ଏତେ ମନ୍ଥର, ତାହେଲେ ସୁଇଚ୍ ଟିପିବା ମାତ୍ରେ ବଲ୍ବଟି କାହିଁକି ଜଳିଥାଏ? ଏହାର ସମ୍ପୂର୍ଣ୍ଣ ଉତ୍ତର ଦଶମ ଶ୍ରେଣୀ ଆଲୋଚନା କରାଯିବ ନାହିଁ। ଏଠାରେ ମନେ ରଖିବାକୁ ହେବ କେବଳ ଯେ ଇଲେକ୍ଟ୍ରନ ମାନେ ଯେତେବେଳେ ଗତି କରନ୍ତି, ସମ୍ପୂର୍ଣ୍ଣ ପରିପଥରେ ଥିବା ସବୁ ଇଲେକ୍ଟ୍ରନ ମାନେ ଗତି କରିଥାନ୍ତି। ତେଣୁ ଆମର ବିଦ୍ୟୁତ ସେଲ୍ ପାଖରେ ଥିବା ଇଲେକ୍ଟ୍ରନ ମାନେ 1 ମିଲିମିଟର ଗତି କଲାବେଳେ ବିଦ୍ୟୁତ ବଲ୍ବ ପାଖରେ ଥିବା ଇଲେକ୍ଟ୍ରନ ମଧ୍ୟ 1 ମିଲିମିଟର ପ୍ରତି ସେକେଣ୍ଡ ଗତି କରିବ। ଏତିକିରେ ଏହି ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି। ଧନ୍ୟବାଦ।